ସରକାରଙ୍କର ନିୟମ ଅଛି ଯେ ଯାହାର କୋଠା ଘର ଥବ, ଇନକ୍ୱାରିରେ ଆସିବ, ତାକୁ ରେସନ କାର୍ଡ ଦେଇହେବ। ଆପଣ ଜାଣିଥିବେ ନିଶ୍ଚୟ କଥା।
ସାର୍, ଗରିବ ଲୋକ ଆମେ, ଗରିବ ଲୋକ ଆମେ, ତିନି ଜଣ ପରିବାର। ଆଜ୍ଞା ଶୁଣନ୍ତୁ, ଏବେ ଆପଣ ଲୋକ ପଠାନ୍ତୁ, ଆମ ସାହିରେ କେତେ ଲୋକଙ୍କର ଅଛି?
ନାଇଁ, ସେମିତି ଆପଣ ଯଦି ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିବେ କି ଗୋଟେ କୋଠା ଘର ଲୋକ ପାଇଛି, ଆମେ ତା ଉପରେ ତର୍ଜମା କରିକି ଆକ୍ସନ୍ ନେବୁ।
ଶୁଣନ୍ତୁ ସାର୍।
ପଇସାରେ। କିନ୍ତୁ ଯଦି କୋଠା ଘର ପାଇଛି ବୋଲି ଗୋଟେ ଲୋକ ମୋତେ ଦିଅ, ସେଇଟା ସମ୍ଭବ ହେଇପାରିବ।
ଆଜ୍ଞା, ଆମେ ଗରିବ ଲୋକ, ଆମର ମେଡିକାଲ କେସ୍, ଇମର୍ଜେନ୍ସି କେସ୍।
ସରକାରଙ୍କର ଯୋଉଟା ଗାଇଡ଼ଲାଇନ୍ ଅଛି।
ଇମର୍ଜେନ୍ସି କେସ୍, ସେ ଗୋଟିଏ କୋଚିଂ କରୁଛନ୍ତି ଯେ ଆମର କୋଠା ଘର ଅଛି।
ଦେଶର ନାଗରିକ ବି ନୁହେଁ।
ଆମେ ଦେଶର ନାଗରିକ।
ନାଗରିକ
ଆମେ ସାର୍, ଆମେ ନୁହେଁ ଆପଣ।
କୋଠା ଘର ଥିଲେ।
ସାର୍, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ମୋତେ ରେସନ କାର୍ଡ ଦେବେନି, ବିଷ ଟିକେ ଦିଅନ୍ତୁ।
ସେଇଟା
ଆପଣ କୋଉଟା କରିବେ ଗୋଟେ କରନ୍ତୁ ସାର୍, ମୁଁ କିଛି ଆଉ କହିବାର ନାହିଁ ସାର୍, ମୁଁ ଦୌଡ଼ି ଶୁଣନ୍ତୁ ସାର୍।
ଯୋଉ ଅଭିଯୋଗ ଦେଲେ ସେଇଟା ଇନକ୍ୱାରି କରାଯିବ।
ନାଇଁ ସାର୍।
କରିବା, ଇନକ୍ୱାରି କରିବା, ଇନକ୍ୱାରି କରିବା।
ସାର୍, ମୁଁ ଧାଇଁ ଧାଇଁ ସାର୍, ମୁଁ ବହୁତ ହଇରାଣ।
ଏବେ ଦେଲେ ଦିଆଗଲା, ଇନକ୍ୱାରି ହେବ। ଏମ୍ଆଇ ଡାକିଲେ ଟିକେ ଆମର ଦିଅ। ନେଇଯାଆନ୍ତୁ, ଇନକ୍ୱାରି କରିବେ।
ଦେଇଦେବା ତାହେଲେ। ଶୁଣନ୍ତୁ, ଯଦି ଆପଣଙ୍କର ଠିକ୍ ଥିବ ଆପଣ
ଏଇ ଏମ୍ଆଇ ସବୁ କାଟି ଦଉଛନ୍ତି।
ସେ କ'ଣ କହିଲେ?
ଖାଲି କହୁଛନ୍ତି ତିନି ବଖରା ଘର, ଆମର ମୂଳରୁ ଘର ନାହିଁ।
ଆଜି ଗ୍ରିଭାନ୍ସରେ କ'ଣ କହିଲେ?
ସେ ସାର୍ କହିଲେ ଆଉ ତମ ତିନି ବଖରା ଇଏ ଲେଖିଛନ୍ତି ମାନେ କାଟି ଦଉଛୁ। ସାର୍, ଆଉ କ'ଣ କରିବୁ? କିଛି ତ ସରକାର ତରଫରୁ ପାଉନି। ଆମେ କ'ଣ ଏ ଦେଶର ନାଗରିକ ନୁହଁ? କ'ଣ କହିବୁ ଆଉ?
କେତେ ଥର ଆଇଲେଣି?
ମୁଁ ବର୍ଷେ ହେଲା ଧାଇଁଛି, 3-4 ବର୍ଷ ହେଲା କାଟିଦେଲେଣି ଆମର।
କ'ଣ ପାଇଁ ଆସୁଛ, କ'ଣ ଅଭିଯୋଗ କରୁଛ?
ଏ ରାସନ କାର୍ଡ ଖାଲି କେମିତି ହେଇଯାଉ ବୋଲି ଧାଇଁଛୁ, କିନ୍ତୁ ସେ କରିନାହିଁ। ଖାଲି କହୁଛନ୍ତି ହବ, ଆଜି ହବ, କାଲି ହବ କହିକି ଏମିତି ଗଡ଼ଉଛନ୍ତି ଖାଲି। ଅବିକା କହିଦେଲେ ମୂଳରୁ ହବନି।
ଟୋଟାଲ 90ଟା ଗ୍ରିଭାନ୍ସ ଆସିଛି। ତା ଦେହରେ କିଛି କମ୍ୟୁନିଟିର ଗ୍ରିଭାନ୍ସ ଅଛି, କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ବି ଅଛି। ଆଉ ସବୁ ଗ୍ରିଭାନ୍ସକୁ ଆମେ ଟେକଅପ୍ କରୁଛୁ ରିଜଲ୍ଭ କରିବା ପାଇଁ।
ସାର୍, କହିବେ ରାସନ କାର୍ଡକୁ ନେଇ ମାଳ ମାଳ ସମସ୍ୟା, ଏମିତିକି ଅଭିଯୋଗକାରୀ କହିଲେ ଆମକୁ ନହେଲେ ଟିକେ ବିଷ ଦେଇଦିଅ ଖାଇକି।
ନାଇଁ, ସେମିତି କିଛି ନାହିଁ। ସବୁ ଅଭିଯୋଗର ତଦନ୍ତ କରାଯାଉଛି ଏବଂ ଯେଉଁଟା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ଖୁବ୍ ଶୀଘ୍ର ନିଆଯିବ ସବୁ ଗ୍ରିଭାନ୍ସ ଉପରେ।